ବନ୍ଧୁ ମିଳନ ଯୋଗାଯାଇଥିଲା, କ'ଣ
ରାଧାକୃଷ୍ଣ ଫାଉଣ୍ଡେସନ ପକ୍ଷରୁ ବସନ୍ତ ମିଳନ କରାଯାଉଥିଲା। ସେମାନେ ଡାକିଥିଲେ, ସମୟ ତ ନଥିଲା, ତଥାପି ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଆସିଥିଲି। ଆଉ ସମୟ ନାହିଁ, ପଳେଇ ଯାଉଛି, ମିଟିଂ ଚାଲିଛି।
ଅପା, ଆପଣ ଯାଉଛନ୍ତି ଆମର ନିର୍ବାଚନ ମଣ୍ଡଳୀ, ଏକାମ୍ର ନିର୍ବାଚନ ମଣ୍ଡଳୀ, ସେଠାକାର ଭୋଟର ମୁଡ୍ କିପରି ଅଛି?
ଆପଣ ତ ନିଜେ ଦେଖୁଥିବେ, ଆପଣମାନେ କଭରେଜ କରୁଛନ୍ତି, ଲୋକମାନଙ୍କ ମନରେ ଏତେ ଉତ୍ସାହ ରହିଛି, ଲୋକମାନଙ୍କ ହୃଦୟରେ ନବୀନ ରହିଛନ୍ତି। ଲୋକମାନେ ଶଙ୍ଖ ଚିହ୍ନକୁ, ବିଜୁ ଜନତା ଦଳକୁ ଏତେ ଭଲ ପାଉଛନ୍ତି ଯେ ଆମେ ଲୋକଙ୍କୁ ଦେଖିକି ଆମେ ନିଜେ ମଧ୍ୟ ଅଭିଭୂତ ହୋଇପଡ଼ୁଛୁ।
ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏକାମ୍ର ଯୋଜନା, ଯେଉଁଟାକି ଓଲ୍ଡ ଟାଉନ୍ ବାସୀ ବର୍ତ୍ତମାନ ଯଦି କହିବା ଲିଙ୍ଗରାଜ ମନ୍ଦିର ଚାରିପାର୍ଶ୍ୱ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣରେ ହେଉଛି, ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି, ତାକୁ ନେଇ ଲୋକମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଇଏ ମନ୍ଦିର ମାଳିନୀ ସହରକୁ ଆହୁରି ସୌନ୍ଦର୍ଯ୍ୟକରଣ ଆର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ତାକୁ ଲୋକମାନେ ସହଯୋଗ କରୁଛନ୍ତି। ଲୋକମାନେ କାମ ଚାଲିଛି ଆଉ କାମ ଆହୁରି ଚାଲିବ। ଆପଣ ଦେଖିବେ, ଭୁବନେଶ୍ୱରରେ ରହୁଥିବା ଲୋକଟିଏ ନିଶ୍ଚିତ ଭାବରେ ନିଜକୁ ଗର୍ବ ମନେ କରିବ ଯେ ଯିଏ ବିଶ୍ୱର ଯେଉଁ ପ୍ରାନ୍ତରେ ଥିଲେ ବି ଯେ ଭୁବନେଶ୍ୱର ହେଉଛି ଭୁବନେଶ୍ୱରର ବୋଲି। ତେଣୁ ଭୁବନେଶ୍ୱରର ସବୁ କ୍ଷେତ୍ରରେ କିଭଳି ନମ୍ବର 1 ହେବ, ବିଶ୍ୱସ୍ତରୀୟ ହେବ, ସେ ଗୋଟିଏ ଚିନ୍ତା ନବୀନ ବାବୁଙ୍କର ଏବଂ ତାକୁ ସେଇ ଯେଉଁ ନବୀନ ବାବୁଙ୍କର ଏଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଲାଗିଛୁ।
ଏକାମ୍ରବାସୀ କେତେ ଖୁସି ଅଛନ୍ତି?
ବହୁତ ଖୁସି। ତାଙ୍କ ଉତ୍ସାହ ଦେଖନ୍ତୁ କିଭଳି ଭାବରେ ସେ ନବୀନକୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଆଉ ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି। ନବୀନ ବାବୁଙ୍କ ଯେଉଁ କାର୍ଯ୍ୟଧାରା ରହିଛି ତାକୁ କିଭଳି ଭଲ ପାଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ କଭର କରୁଛନ୍ତି। ଆପଣମାନେ ଲୋକଙ୍କୁ ପଚାରିକି ଜାଣୁଥିବେ, ଲୋକମାନଙ୍କ ଉତ୍ସାହ ନିଜେ ଅନୁଭବ କରୁଥିବେ। ସେ କଥା ଆପଣ ଆମେ କ'ଣ କହିବୁ, ଲୋକମାନେ କହିଲେ ବେଶୀ ଭଲ ଲାଗିବ।
ସରକାରଙ୍କ ଏଇ ଯୋଜନା କେତେ ଭୋଟର ପାଖରେ ପହଞ୍ଚିବ, ଏକାମ୍ର ଯୋଜନା?
ଦେଖନ୍ତୁ, ସରକାରଙ୍କ ଯୋଜନା ଭୋଟରମାନେ ଭଲ ଭାବରେ ଜାଣିଛନ୍ତି। ଭୁବନେଶ୍ୱରବାସୀ ହେଉଛନ୍ତି ନବୀନଙ୍କ ପରିବାର, ତେଣୁ ନବୀନ ବାବୁଙ୍କୁ ସେ ଭଲ ପାଉଛନ୍ତି, ନବୀନ ବାବୁଙ୍କୁ ଆଶୀର୍ବାଦ କରୁଛନ୍ତି, ନବୀନ ବାବୁଙ୍କ ଯୋଜନାର ସୁଫଳ ମଧ୍ୟ ତାଙ୍କୁ ମିଳୁଛି। ତେଣୁ ସେ ଭଲ ଭାବରେ ଜାଣିଛନ୍ତି ନବୀନ ବାବୁଙ୍କୁ, ତେଣୁ କିଛି ଅସୁବିଧା ନାହିଁ।
2 ବର୍ଷ ବନ୍ଦ ଥିଲା, ପୁଣି ଆରମ୍ଭ ହେଉଛି, କ'ଣ କହିବେ? ଆସିଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ବସନ୍ତ ମହୋତ୍ସବର ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଏଠି ଶୀତ ଆସର ହୁଏ, ଏଠି ବର୍ଷା ଆସର ହୁଏ, ଏଠି ବୈଶାଖୀ ହୁଏ, କିନ୍ତୁ ବସନ୍ତ ମହୋତ୍ସବ କେବେ ବି ହେଇନାହିଁ। 2019 ମସିହାରେ ପ୍ରଥମେ ସାମ୍ବାଦିକ ଭବନରେ ମୋର ଡାହାଣ ପାଖରେ ଅଛନ୍ତି ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନୃସିଂହ ପ୍ରସାଦ ଦାସ, ତାଙ୍କ ଦ୍ୱାରା ଏହା ଆରମ୍ଭ ହେଇଥିଲା। ମୁଁ ଜାଣ କେବଳ ଜଣେ ତତ୍ତ୍ୱାବଧାରକ ଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ସେତେବେଳେ ମୁଖ୍ୟ ଅତିଥି ଥିଲେ ସେତେବେଳର ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ବାରିକ ଏବଂ ସୁଲୋଚନା ଦାସ ମଧ୍ୟ ମଞ୍ଚ ଆସୀନ ଥିଲେ, କବି ହଳଧର ନାଗ, ପଦ୍ମଶ୍ରୀ ହଳଧର ନାଗ ମଧ୍ୟ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କରୋନା ସଂକ୍ରମଣ ଯୋଗୁଁ ଏ ମହୋତ୍ସବକୁ ଆମେ ସ୍ଥଗିତ ରଖିବାକୁ ବାଧ୍ୟ ହୋଇଥିଲୁ। ଆଜି ଯେତେବେଳେ କରୋନା ସଂକ୍ରମଣର ସଙ୍କଟ ଦୂର ହୋଇଛି, ସେତେବେଳେ ଭୁବନେଶ୍ୱର ଯେ କି ଓଡ଼ିଶାର ରାଜନୈତିକ ରାଜଧାନୀ କେବଳ ନୁହେଁ, ସାଂସ୍କୃତିକ ରାଜଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବସନ୍ତ ମହୋତ୍ସବ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତାର ଅବଶ୍ୟ ବର୍ତ୍ତମାନ ମୁଁ ଆବାହକ ଭାବରେ କାମ କରୁଛି। ଆଜିର ଏହି ମହୋତ୍ସବରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ସଭାପତିତ୍ୱ କରୁଛନ୍ତି।